ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ MS ଆକ୍ସେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଏହି ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମ୍ରେ 6ରୁ 7 ମାର୍କ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଏଇ MS access complete ହେଇଗଲା ପରେ ଆପଣମାନଙ୍କର ସବୁ କମ୍ପ୍ୟୁଟର କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ୟୁଟର ଆଗରୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ କମ୍ପ୍ଲିଟ୍ ହେଇଛି, ୱାର୍ଡ଼ କମ୍ପ୍ଲିଟ୍ ହେଇଛି, ଏକ୍ସେଲ୍ କମ୍ପ୍ଲିଟ୍ ହେଇଛି, ପାୱାର ପଏଣ୍ଟ କମ୍ପ୍ଲିଟ୍ ହେଇଛି। ତ ଆଜି MS access start ହେଇଯାଇଛି। ତ ଏଇ MS access ଆଉ ଦୁଇଟି ଭିଡ଼ିଓରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନଙ୍କର କମ୍ପ୍ୟୁଟର ସବୁ କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ୟୁଟରରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯଦି ଏକ୍ଜାମ୍ ପୂର୍ବରୁ ସବୁ ଭିଡ଼ିଓ ଦେଖିକି ଯିବେ, ତାହେଲେ ମୁଁ ନିଶ୍ଚିତ ଭାବେ କହିବି ଆପଣମାନେ ଏକ୍ଜାମ୍ରେ ଭଲ ସ୍କୋର ଆଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ଆପଣମାନଙ୍କ ସ୍କ୍ରିନ୍ରେ ରହିଛି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is database management system software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସଫ୍ଟୱେୟାର? ଏହାର ସଠିକ୍ ଆନ୍ସରଟି ହେଉଛି MS Access. MS Access ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସଫ୍ଟୱେୟାର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। Next, Microsoft Access is a dash. Microsoft ଆକ୍ସେସଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି RDBMS। RDBMSର ଫୁଲ୍ ଫର୍ମ କ'ଣ ନା Relational Database Management System। ଠିକ୍ ଅଛି। ମାଇକ୍ରୋସଫ୍ଟ ଆକ୍ସେସଟା ହେଉଛି ଗୋଟିଏ RDBMS। RDBMSର ଫୁଲ୍ ଫର୍ମ ହେଉଛି Relational Database Management System. Next, in a database table the category of information is called dash. ଗୋଟିଏ ଡାଟାବେସ୍ ଟେବୁଲରେ କ୍ୟାଟେଗୋରୀ ଅଫ୍ ଇନଫର୍ମେସନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫିଲ୍ଡ। ତ ଗୋଟିଏ ଡାଟାବେସ୍ ଟେବୁଲରେ କ୍ୟାଟେଗୋରୀ ଅଫ୍ ଇନଫର୍ମେସନ୍କୁ ଫିଲ୍ଡ କୁହାଯାଏ। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ମାରିକି ପଳେଇବେ। Next, this key uniquely identifies each record. ତ କେଉଁ କି ୟୁନିକଲି ଆଇଡେଣ୍ଟିଫାଇ କରିଥାଏ ପ୍ରତ୍ୟେକ ରେକର୍ଡ଼? ଏହାର ସଠିକ୍ ଆନ୍ସରଟି ହେଉଛି primary key. Primary key uniquely identify କରିଥାଏ each record. Next, which of the field has width 8 bytes? କେଉଁ ଫିଲ୍ଡରେ ୱିଡ୍ଥ 8 ବାଇଟ୍ସ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଡେଟ୍ ଅର୍ ଟାଇମ୍। ଠିକ୍ ଅଛି, ଡେଟ୍ ଅର୍ ଟାଇମ୍ ଫିଲ୍ଡରେ ୱିଡ୍ଥରେ 8 ବାଇଟ୍ସ ରହିଛି। Next, what is the maximum length a text field can be? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଗୋଟିଏ ଟେକ୍ସଟ ଫିଲ୍ଡର ମ୍ୟାକ୍ସିମମ୍ ଲେନ୍ଥ କେତେ ହେଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି 255। ତ ଗୋଟିଏ ଟେକ୍ସଟ ଫିଲ୍ଡର ମ୍ୟାକ୍ସିମମ୍ ଲେନ୍ଥ 255 ହେଇପାରିବ। Next, the columns in a Microsoft Access table are called as dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଗୋଟିଏ ମାଇକ୍ରୋସଫ୍ଟ ଆକ୍ସେସ୍ ଟେବୁଲରେ କଲମକୁ କ'ଣ କୁହାଯାଏ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। ଏହାର ସଠିକ୍ ଆନ୍ସରଟି ହେଉଛି ଫିଲ୍ଡସ୍। ତ ମାଇକ୍ରୋସଫ୍ଟ ଆକ୍ସେସ୍ ଟେବୁଲରେ କଲମକୁ ଫିଲ୍ଡ କୁହାଯାଏ। Next, which of the following is not a type of Microsoft Access database object? କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟା ମାଇକ୍ରୋସଫ୍ଟ ଆକ୍ସେସ୍ ଡାଟାବେସ୍ ଅବଜେକ୍ଟର ଗୋଟିଏ ଟାଇପ୍ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ୱାର୍କସିଟ୍ସ। ଯେଉଁ ରହିଛି ଟେବୁଲ୍, ମଡ୍ୟୁଲ୍ସ, ମାକ୍ରୋସ୍, ତ ଏ ତିନୋଟି ମାଇକ୍ରୋସଫ୍ଟ ଆକ୍ସେସ୍ ଡାଟାବେସ୍ ଅବଜେକ୍ଟର ଗୋଟେ ଗୋଟେ ଟାଇପ୍, କିନ୍ତୁ ୱାର୍କସିଟ୍ଟା ମାଇକ୍ରୋସଫ୍ଟ ଆକ୍ସେସ୍ ଡାଟାବେସ୍ ଅବଜେକ୍ଟର ଗୋଟିଏ ଟାଇପ୍ ନୁହେଁ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। Next, which of the following database object hold data? ନିମ୍ନଲିଖିତ ମଧ୍ୟରୁ କେଉଁ ଡାଟାବେସ୍ ଅବଜେକ୍ଟ ଡାଟା ହୋଲ୍ଡ କରିଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଟେବୁଲ୍ସ। ତ ଟେବୁଲ୍ସ ଡାଟାକୁ ହୋଲ୍ଡ କରିଥାଏ। Next, which of the following store command to retrieve data from database? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଡାଟାବେସ୍ରୁ ଡାଟାକୁ ରିଟ୍ରିଭ୍ କରିବା ପାଇଁ କିଏ କମାଣ୍ଡ ଷ୍ଟୋର୍ କରିଥାଏ? ରିଟ୍ରିଭ୍ର ଓଡ଼ିଆ ହେଉଛି ଖୋଜି ପାଇବା। ତ ଡାଟାବେସ୍ରୁ ଡାଟାକୁ ଖୋଜି ପାଇବା ପାଇଁ କମାଣ୍ଡ କିଏ ଷ୍ଟୋର୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟୁରିଜ୍। ଡାଟାବେସ୍ରୁ ଡାଟାକୁ ଖୋଜି ପାଇବା ପାଇଁ ବା ରିଟ୍ରିଭ୍ କରିବା ପାଇଁ କ୍ୟୁରିଜ୍ କମାଣ୍ଡ ଷ୍ଟୋର୍ କରିଥାଏ। ଠିକ୍ ଅଛି। Next, which of the following database object produces the final result to present? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଡାଟାବେସ୍ ଅବଜେକ୍ଟ ପ୍ରଡ୍ୟୁସ୍ କରିଥାଏ ଫାଇନାଲ୍ ରେଜଲ୍ଟ ପ୍ରେଜେଣ୍ଟ କରିବା ପାଇଁ? ଏହାର ସଠିକ୍ ଆନ୍ସରଟି ହେଉଛି ରିପୋର୍ଟସ୍। ତ ରିପୋର୍ଟସ୍ ଡାଟାବେସ୍ ଅବଜେକ୍ଟ ପ୍ରଡ୍ୟୁସ୍ କରିଥାଏ ଫାଇନାଲ୍ ରେଜଲ୍ଟ ପ୍ରେଜେଣ୍ଟ କରିବା ପାଇଁ। Next, which of the following is a method to create a new table in MS Access? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା MS Accessରେ ଗୋଟିଏ ନ୍ୟୁ ଟେବୁଲ୍ କ୍ରିଏଟ୍ କରିବା ପାଇଁ ମେଥଡ଼ କେଉଁଟା? ତ କେଉଁ ମେଥଡ଼ରେ ଆମେ MS Accessରେ ଗୋଟିଏ ନ୍ୟୁ ଟେବୁଲ୍ କ୍ରିଏଟ୍ କରିପାରିବା? ତ ଦେଖନ୍ତୁ, ଏହାର ଆନ୍ସରଟି ହେଇଯିବ ଅଲ୍ ଅଫ୍ these. ଯେଉଁ ରହିଛି create table in design view, ତ ଡିଜାଇନ୍ ଭ୍ୟୁରେ ଟେବୁଲ୍ କ୍ରିଏଟ୍ କରିପାରିବା। କ୍ରିଏଟ୍ ଟେବୁଲ୍ ୟୁଜିଂ ୱିଜାର୍ଡ଼, ୱିଜାର୍ଡ଼କୁ ୟୁଜ୍ କରିକି ଟେବୁଲ୍ କ୍ରିଏଟ୍ କରିପାରିବା। Create table by entering data, data enter କରିକି ଟେବୁଲ୍ କ୍ରିଏଟ୍ କରିପାରିବା। ତ ଏଇ ତିନୋଟି ଦ୍ୱାରା MS Accessରେ ଗୋଟିଏ ନ୍ୟୁ ଟେବୁଲ୍ କ୍ରିଏଟ୍ କରିପାରିବା। ସେଥିପାଇଁ ଆନ୍ସର୍ ହେଉଛି all of these. Next, what are the different views to display a table? ତ କେଉଁ ଡିଫରେଣ୍ଟ ଭ୍ୟୁଜ୍ରେ ଆମେ ଗୋଟିଏ ଟେବୁଲ୍କୁ ଡିସପ୍ଲେ କରିପାରିବା? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ ଏବୋଭ୍। ଯେଉଁ ରହିଛି data sheet view, design view, pivot table and pivot chart view. ତ ଏ ତିନୋଟି ଡିଫରେଣ୍ଟ ଭ୍ୟୁରେ ଆମେ ଗୋଟିଏ ଟେବୁଲକୁ ଡିସପ୍ଲେ କରିପାରିବା। ସେଥିପାଇଁ ଆନ୍ସର୍ ହେଉଛି all of above. Next, which of the following creates a drop down list of values to choose from? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଚୁଜ୍ କରିକି ଗୋଟିଏ drop down list of values ନିମ୍ନଲିଖିତ ମଧ୍ୟରୁ କିଏ କ୍ରିଏଟ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲୁକଅପ୍ ୱିଜାର୍ଡ଼। ତ ଲୁକଅପ୍ ୱିଜାର୍ଡ଼ ଚୁଜ୍ କରିକି ଗୋଟିଏ drop down list of values create କରିଥାଏ। Next, a dash enables you to view data from a table based on specific criterion. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ସ୍ପେସିଫିକ୍ କ୍ରିଟେରିୟନରେ ଗୋଟିଏ ଟେବୁଲରୁ ଡାଟା ଭ୍ୟୁ କରିବା ପାଇଁ କିଏ ଇନେବଲ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟୁରି। ତ କ୍ରିଟେରିୟନର ଓଡ଼ିଆ ହେଉଛି ଲକ୍ଷଣ। ଠିକ୍ ଅଛି। ତ ସ୍ପେସିଫିକ୍ କ୍ରିଟେରିୟନରେ ଗୋଟିଏ ଟେବୁଲରୁ ଡାଟା ଭ୍ୟୁ କରିବା ପାଇଁ କ୍ୟୁରି ଇନେବଲ୍ କରିଥାଏ। ଠିକ୍ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, in MS Access OLE object data types can store. MS Accessରେ OLE object data types କ'ଣ ଷ୍ଟୋର୍ କରିପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ the above. ଯେଉଁ ରହିଛି Microsoft Word documents, Microsoft Excel spreadsheets, sounds.
ତ MS ଆକ୍ସେସରେ OLE, object, data types ଏ ତିନୋଟି ଯାକ ଷ୍ଟୋର୍ କରିପାରିବ। ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ the above. OLEର full form କ'ଣ ନା object linking and embedding. ଠିକ୍ ଅଛି। OLEର ଫୁଲ୍ ଫର୍ମ ହେଉଛି object linking and embedding. Next, what is a database? ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆସିଥିଲା ୟୁକୋ ବ୍ୟାଙ୍କ 2010ରେ ଆସିଥିଲା। ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ସଲ୍ଭ କରିକି ୟୁକୋ ବ୍ୟାଙ୍କରେ ଚାକିରି ପାଉଛନ୍ତି। ତ ଏଇ କ୍ୱେଶ୍ଚନ୍ ସଲ୍ଭ କରିକି ଆପଣମାନେ PO ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଚାକିରି ପାଇବେ। ଠିକ୍ ଅଛି। ତ କ୍ୱେଶ୍ଚନ୍ରେ ପଚାରିଛି, what is a database? ଗୋଟେ ଡାଟାବେସ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନା it is a collection of data arranged in rows and columns. ଠିକ୍ ଅଛି। ତ what is a database? Database କ'ଣ ନା ଡାଟାବେସ୍ ହେଉଛି କଲେକ୍ସନ୍ ଅଫ୍ ଡାଟା ଯେଉଁଟାକି ଆରେଞ୍ଜ ହେଇଥାଏ ରୋ ଏବଂ କଲମରେ। ଠିକ୍ ଅଛି। ନେକ୍ସଟ, Access is a, Access ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି RDBMS, relational DBMS। DBMSର ଫୁଲ୍ ଫର୍ମ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି। ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି। ଆକ୍ସେସଟା ହେଉଛି ଗୋଟିଏ RDBMS, relational DBMS। DBMSର ଫୁଲ୍ ଫର୍ମ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ମନେ ରଖନ୍ତୁ, ଏକ୍ଜାମରେ କମ୍ପ୍ୟୁଟରରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। Next, in how many views you can create a table in Access? ତ କେତୋଟି ଭ୍ୟୁଜ୍ରେ ଆମେ ଆକ୍ସେସରେ ଗୋଟିଏ ଟେବୁଲ୍ କ୍ରିଏଟ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି 2। ତ ଦୁଇଟି ଭ୍ୟୁଜ୍ରେ ଆକ୍ସେସରେ ଆମେ ଗୋଟିଏ ଟେବୁଲ୍ କ୍ରିଏଟ୍ କରିପାରିବା। Next, which is not a view to create a table in Access? ଆକ୍ସେସରେ ଗୋଟିଏ ଟେବୁଲ୍ କ୍ରିଏଟ୍ କରିବାର ଭ୍ୟୁ କେଉଁଟା ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି pivot table and pivot chart view। ଯେଉଁ ରହିଛି data sheet view, design view, ତ ଏ ଦୁଇଟି ଆକ୍ସେସରେ ଗୋଟିଏ ଟେବୁଲ୍ କ୍ରିଏଟ୍ କରିବାର ଭ୍ୟୁ, କିନ୍ତୁ pivot table and pivot chart view ଏଇଟା ଆକ୍ସେସରେ ଗୋଟିଏ ଟେବୁଲ୍ କ୍ରିଏଟ୍ କରିବାର ଭ୍ୟୁ ନୁହେଁ। Next, which view does not allow to change the format of a table? ତ କେଉଁ ଭ୍ୟୁ ଏଲାଉ କରିନଥାଏ ଗୋଟିଏ ଟେବୁଲର ଫର୍ମାଟ୍ ଚେଞ୍ଜ କରିବା ପାଇଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଟା ସିଟ୍ ଭ୍ୟୁ। ଯେଉଁ ରହିଛି design view, pivot table view, ତ ଏ ଦୁଇଟି ଭ୍ୟୁ ଗୋଟିଏ ଟେବୁଲର ଫର୍ମାଟ୍ ଚେଞ୍ଜ କରିବା ପାଇଁ ଏଲାଉ କରିଥାଏ, କିନ୍ତୁ ଡାଟା ସିଟ୍ ଭ୍ୟୁ ଗୋଟିଏ ଟେବୁଲର ଫର୍ମାଟ୍ ଚେଞ୍ଜ କରିବା ପାଇଁ ଏଲାଉ କରିନଥାଏ। Next, which of the following view you can not change the table data? ନିମ୍ନଲିଖିତ ମଧ୍ୟରୁ କେଉଁ ଭ୍ୟୁରେ ଆମେ ଟେବୁଲର ଡାଟା ଚେଞ୍ଜ କରିପାରିବା ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିଜାଇନ୍ ଭ୍ୟୁ। ଯେଉଁ ରହିଛି data sheet view, pivot table view, ତ ଏ ଦୁଇଟି ଭ୍ୟୁରେ ଆମେ ଟେବୁଲର ଡାଟା ଚେଞ୍ଜ କରିପାରିବା, କିନ୍ତୁ ଡିଜାଇନ୍ ଭ୍ୟୁରେ ଟେବୁଲର ଡାଟା ଚେଞ୍ଜ କରିପାରିବା ନାହିଁ। Next, to create a table in MS Access. MS ଆକ୍ସେସରେ ଆମେ କିପରି ଗୋଟେ ଟେବୁଲ୍ କ୍ରିଏଟ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ଯେଉଁ ରହିଛି table can be created using table templates. Table template use କରିକି ଆମେ ଟେବୁଲ୍ କ୍ରିଏଟ୍ କରିପାରିବା। ତାପରେ ରହିଛି you should allow at least one primary key in a table. ତ ସେ କ'ଣ କହିଲା ନା ଗୋଟିଏ ଟେବୁଲରେ ଆମେ at least one primary key allow କରିବା। ଠିକ୍ ଅଛି। ତାପରେ ରହିଛି database should be created before creating a table. ଗୋଟିଏ ଟେବୁଲ୍ କ୍ରିଏଟ୍ କରିବା ପୂର୍ବରୁ ଡାଟାବେସ୍ କ୍ରିଏଟ୍ କରିବା। ତ ଏ ତିନୋଟି ମାଧ୍ୟମରେ ଆମେ MS ଆକ୍ସେସରେ ଗୋଟିଏ ଟେବୁଲ୍ କ୍ରିଏଟ୍ କରିପାରିବା। ସେଥିପାଇଁ ଆନ୍ସର୍ ହେଉଛି all of the above. Next, in Access dash are used to store the data. କ୍ୱେଶ୍ଚନରେ କ'ଣ ପଚାରିଛି ନା ଏକ୍ସେସ୍ରେ ଡାଟା ଷ୍ଟୋର୍ ପାଇଁ କିଏ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେବୁଲ୍। ତ ଏକ୍ସେସ୍ରେ ଡାଟା ଷ୍ଟୋର୍ ପାଇଁ ଟେବୁଲ୍ ୟୁଜ୍ ହେଇଥାଏ, ଠିକ୍ ଅଛି। Next, in Access table column is also known as dash. Access ଟେବୁଲ୍ରେ କଲମ୍କୁ ଆଉ କ'ଣ କୁହାଯାଏ? ତ ଏ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି, ଏଇ ଟିକେ ଆଗରୁ ଡିସ୍କସନ୍ କରିକି ଆସିଲେ। ଆନ୍ସର୍ କ'ଣ ହେବ ନା ଫିଲ୍ଡ, ଠିକ୍ ଅଛି। ତ ଏକ୍ସେସ୍ ଟେବୁଲ୍ରେ କଲମ୍କୁ ଫିଲ୍ଡ ମଧ୍ୟ କୁହାଯାଏ। Next, row in an Access table is also known as. Access ଟେବୁଲ୍ରେ ରୋକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେକର୍ଡ଼। ତ ଏକ୍ସେସ୍ ଟେବୁଲ୍ରେ ରୋକୁ ରେକର୍ଡ଼ ମଧ୍ୟ କୁହାଯାଏ। Next, a dash is an area reserved for a specific piece of data. ତ ଗୋଟିଏ ସ୍ପେସିଫିକ୍ ପିସ୍ ଅଫ୍ ଡାଟା ପାଇଁ କିଏ ଏରିଆ ରିଜର୍ଭ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫିଲ୍ଡ। ତ ଗୋଟିଏ ସ୍ପେସିଫିକ୍ ପିସ୍ ଅଫ୍ ଡାଟା ପାଇଁ ଫିଲ୍ଡ ଏରିଆ ରିଜର୍ଭ କରିଥାଏ। Next, a dash is the collection of data items of all the fields pertaining to one entity. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ସମସ୍ତ ଫିଲ୍ଡ ପାଇଁ କେଉଁଟା ହେଉଛି ଗୋଟିଏ କଲେକ୍ସନ୍ ଅଫ୍ ଡାଟା ଆଇଟମ୍ସ ଯେଉଁଟାକି ୱାନ୍ ଏଣ୍ଟିଟି ସହିତ ସମ୍ବନ୍ଧ ରହିଥାଏ। ପର୍ଟେନିଂର ଓଡ଼ିଆ ହେଉଛି ସମ୍ବନ୍ଧ। ଏହାର ସଠିକ୍ ଆନ୍ସର୍ଟି ହେଉଛି ରେକର୍ଡ଼। ତ ରେକର୍ଡ଼ ହେଉଛି ଗୋଟିଏ କଲେକ୍ସନ୍ ଅଫ୍ ଡାଟା ଆଇଟମ୍ସ ସମସ୍ତ ଫିଲ୍ଡ ପାଇଁ, ଠିକ୍ ଅଛି। Next, a subset of characters within a data field is known as. ଗୋଟିଏ ଡାଟା ଫିଲ୍ଡ ମଧ୍ୟରେ ସବସେଟ୍ ଅଫ୍ କ୍ୟାରେକ୍ଟର୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଟା ଷ୍ଟ୍ରିଙ୍ଗ। ଗୋଟିଏ ଡାଟା ଫିଲ୍ଡ ମଧ୍ୟରେ ସବସେଟ୍ ଅଫ୍ କ୍ୟାରେକ୍ଟରକୁ ଡାଟା ଷ୍ଟ୍ରିଙ୍ଗ କୁହାଯାଏ। Next, the default and maximum size of text field in Access. ଏକ୍ସେସ୍ରେ default ଏବଂ ମ୍ୟାକ୍ସିମମ୍ ସାଇଜ୍ ପଚାରିଛି ଟେକ୍ସଟ ଫିଲ୍ଡର। ଏହାର ସଠିକ୍ ଆନ୍ସର୍ଟି ହେଉଛି 50 and 255 characters. ତ ଏକ୍ସେସ୍ରେ ଟେକ୍ସଟ ଫିଲ୍ଡର ଡିଫଲ୍ଟ ଏବଂ ମ୍ୟାକ୍ସିମମ୍ ସାଇଜ୍ ହେଉଛି 50 ଏବଂ 255 characters. Next, which of the following is not a field type in Access? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ୍ସେସ୍ର ଗୋଟିଏ ଫିଲ୍ଡ ଟାଇପ୍ ନୁହେଁ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।